ପୋଲିସ ମାଫିଆ ଗୁମର ଖୋଲିବାର ଦିନକ ପରେ ସ୍ୱର ବଦଳାଇଲେ ଅବକାରୀ ଅଧିକାରୀ ସଞ୍ଜୟ ପଣ୍ଡା। ଭିଡିଓ ଜାରି କରି କହିଲେ, ସେ ଜଣେ ମାନସିକ ରୋଗୀ, ଭୁଲରେ ଆଣିଥିଲେ ପୋଲିସ ଉପରେ ଅଭିଯୋଗ। ଉଠିଲା ପ୍ରଶ୍ନ, ପଡ଼ିଲା କି ବିଭାଗୀୟ ଚାପ? ବଦଳିଲା ଦାରିଦ୍ର୍ୟର ପରିଭାଷା। ବିଶ୍ୱ ବ୍ୟାଙ୍କ ଆଣିଲା ନୂଆ ମାନକ। ଦୈନିକ 167 ଟଙ୍କାରୁ କମ୍ ଆୟ କରୁଥିବା ଲୋକ ହୋଇପାରିବେ ଦରିଦ୍ର ତାଲିକାରେ ସାମିଲ। ପାଞ୍ଚ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସତର୍କ କଲେ କେନ୍ଦ୍ର ସରକାର। ବାଙ୍ଗାଲୋରରେ ଫେରିଲା ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଟକଣା। ମୁମ୍ବାଇରେ 15ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ବିଶେଷଜ୍ଞ କହିଲେ, ଓମିକ୍ରନ୍ ନୂଆ ପ୍ରଜାତି ଯୋଗୁଁ ବଢୁଛି ସଂକ୍ରମଣ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ ଏବଂ ଜିଲ୍ଲାମାନଙ୍କ ପାଇଁ ଦିଆଗଲା ଟିକେଟ୍। 9 ତାରିଖରୁ ଦର୍ଶକଙ୍କ ପାଇଁ ଖୋଲିବ କାଉଣ୍ଟର। ସେପଟେ ମ୍ୟାଚ୍ ବନ୍ଦ ପାଇଁ ଦାୟର ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଖାରଜ। ଓଡ଼ିଶାରୁ କୋଲକାତାକୁ ଉଠିଯିବ ଆଇସିସିଆର ଅଫିସ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ନିର୍ଦ୍ଦେଶିକା। ତେଜିଲା ଅସନ୍ତୋଷ, କ୍ୟାମେରାକୁ ସାମ୍ନାକୁ ଆସିଲେ ନାହିଁ ଅଧିକାରୀ। ପୁଣି ଥରେ ସୋସିଆଲ ମିଡିଆରେ ଭିଡିଓ ଜାରି କଲେ ଅଭିନେତା ଅନୁଭବ। କହିଲେ, ସେ ବଞ୍ଚିବାକୁ ଚାହାନ୍ତି, ପରୋକ୍ଷ କଟାକ, ବହୁତ ବୋଝ ନେଲେଣି, ଆଉ ଧୈର୍ଯ୍ୟ ନାହିଁ। କାଲି କହିଥିଲେ ଆଉ ଆଜି ନିଜ କଥାରୁ ଓହରିଗଲେ। ପୋଲିସ ଓ ମଦ ମାଫିଆଙ୍କର ଅସାଧୁ ମଧୁଚନ୍ଦ୍ରିକାର ଗତକାଲି ପେଡ଼ି ଖୋଲିଥିଲେ ପୁରୀ ଅବକାରୀ ବିଭାଗ ନିରୀକ୍ଷକ ସଞ୍ଜୟ ପଣ୍ଡା। ଆଉ ଆଜି ନିଜେ ଭିଡିଓ ଜାରି କରି କହିଛନ୍ତି, ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ କେଉଁ କଥା କେତେବେଳେ କହୁଛନ୍ତି ଜାଣିପାରୁନାହାନ୍ତି। ପୁରୀ ପୋଲିସ ବିରୋଧରେ ଯେଉଁ ଅଭିଯୋଗ କରିଥିଲେ ଭୁଲବଶତଃ କରିଥିଲେ ବୋଲି ସଞ୍ଜୟ ପଣ୍ଡା ଏହି ଭିଡିଓରେ କହିଛନ୍ତି। ଗତକାଲି ଅଭିଯୋଗ ଆଣିବା ପରେ ଆଜିଠାରୁ ହଠାତ୍ ସେ ଛୁଟିରେ ଚାଲିଯାଇଛନ୍ତି। ତାଙ୍କ ପତ୍ନୀ ମଧ୍ୟ ଏକ ଭିଡିଓ ଜାରି କରି କହିଛନ୍ତି, ସଞ୍ଜୟଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ସେ ଏଭଳି କଥା କହିଦେଇଥିଲେ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦେଖନ୍ତୁ ରିପୋର୍ଟ।
ପୁରୀ ଅବକାରୀ ବିଭାଗ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ପୁଲିସ ଓ ମାଫିଆଙ୍କ ଅସାଧୁ ମଧୁଚନ୍ଦ୍ରିକାର ପେଡ଼ି ଖୋଲିବା ପରେ ଅଚାନକ ଛୁଟିରେ ଯିବାର ଖବର ଚର୍ଚ୍ଚାର ବିଷୟ ହୋଇଛି। ମାନସିକ ରୋଗ ଚିକିତ୍ସା ପାଇଁ ଛୁଟିରେ ଯିବାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ଅଫିସର ହୋଇ ଅଭିଯୋଗ ଆଣିଲେ, ରୋଗୀ ହୋଇ ଖଣ୍ଡନ କଲେ। ପ୍ରଥମ ଥର ପାଇଁ ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସର ଅବକାରୀ ବିଭାଗର ପୋଷାକ ପିନ୍ଧି ନିଜର ଅସହାୟତା କ୍ୟାମେରା ଆଗରେ କହିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଲାଇଭ୍ କ୍ୟାମେରାରେ ପୋଲିସ ଓ ମାଫିଆଙ୍କ ମଧ୍ୟରେ ଅସାଧୁ ମଧୁଚନ୍ଦ୍ରିକାର ଯେମିତି ପେଡ଼ି ଖୋଲିଥିଲେ, ତାହା ସମସ୍ତଙ୍କୁ ଚକିତ କରିଥିଲା।
ଯେତେବେଳେ ବି ଆମେ ରେଡ୍ କଲୁ, ଯାହାକୁ ବି ଆମେ ଧରିକି ଆଣିବୁ, ତାକୁ ପଚାରୁ, ଆଜ୍ଞା ମୁଁ ପୋଲିସ ବାଲା ବଟି ନେଉଛନ୍ତି ଆମଠାରୁ, ଆଉ ଆମକୁ କହିଛନ୍ତି ତୁମର କିଛି ଅସୁବିଧା ହେବନି, ଆମେ ଅଛୁ। ଯାହାକୁ ବି ଆମେ ଧରିଲୁ, ସବୁ କଥା ଶୁଣିଲୁ।
ହେଲେ ମାତ୍ର ଦିନକ ପରେ ବଦଳି ଯାଇଛି ତାଙ୍କର ସ୍ୱର। ନିଜେ ଏକ ଭିଡିଓ ଜାରି କରି ସେ ଜଣେ ମାନସିକ ରୋଗୀ ବୋଲି ଦର୍ଶାଇଛନ୍ତି। କହିଛନ୍ତି, 2020ରେ ତାଙ୍କୁ କରୋନା ହୋଇଥିଲା। ସେବେଠାରୁ ସେ ମାନସିକ ଓ ଶାରୀରିକ ଅସୁସ୍ଥ ଅଛନ୍ତି। ଏଥିପାଇଁ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି। ହେଲେ କିଛିଦିନ ହେବ ସେ ଔଷଧ ଖାଉନାହାନ୍ତି। ମାନସିକ ଅସୁସ୍ଥତା କାରଣରୁ ସେ ଏପରି କହିଦେଇଥିଲେ। ଯାହା କହିଛନ୍ତି ଭୁଲ କହିଛନ୍ତି। ସଞ୍ଜୟ ମାନସିକ ରୋଗରେ ଆକ୍ରାନ୍ତ ବୋଲି ପ୍ରମାଣ ଦେବା ପାଇଁ ତାଙ୍କ ପତ୍ନୀ ମଧ୍ୟ ଏକ ଭିଡିଓ ଜାରି କରି ସ୍ପଷ୍ଟୀକରଣ ରଖିଛନ୍ତି।
ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ଏଇ ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ।
ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି।
ଛୁଟିରେ ଗଲେ ଅଧିକାରୀ, ଚିକିତ୍ସା ପାଇଁ ମାଗିଛନ୍ତି ଛୁଟି। ଅଧିକାରୀ ଜଣଙ୍କ କେବଳ ଦୋଷ ସ୍ୱୀକାର କରିନାହାନ୍ତି, ତାଙ୍କର ଚିକିତ୍ସା ପାଇଁ ଛୁଟିରେ ଯାଇଛନ୍ତି। ଛୁଟି ପାଇଁ ସଞ୍ଜୟ ପଣ୍ଡା କରିଥିବା ଆବେଦନକୁ ମଞ୍ଜୁରୀ କରିଛନ୍ତି ପୁରୀ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଫିସର। ସେ ମାନସିକ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ହେଡକ୍ୱାର୍ଟର ଛାଡ଼ି ଚିକିତ୍ସା ପାଇଁ ଛୁଟି ଦେବାକୁ ଅନୁରୋଧ କରିଥିଲେ।
ଆପ୍ଲିକେସନ୍ ଦେଇଛନ୍ତି 6 ତାରିଖରେ 15 ଦିନ ଆନ୍ ଲିଭ୍ ଦେବା ପାଇଁ, ଯେହେତୁ ତାର treatment of mental and rest ଯେ ମୁଁ ତାକୁ ଏଲାଉ କରିଛି। ଯେହେତୁ ସେଇଟା ରୋଗଟା ମାନେ ରୋଗୀ ଏବଂ ସେଇଟା କଣ୍ଟିନ୍ୟୁଅସ୍ ମ୍ୟାନର୍ ଇଏ ହେଉଛି, ତାକୁ ଏଲାଉ କରିଛି। ପରବର୍ତ୍ତୀ କ୍ଷେତ୍ରରେ ସେ ଯେତେ ପର୍ଯ୍ୟନ୍ତ ଫିଟ୍ ହେବେ, ସେ ନିଜ ଫିଟ୍ ସାର୍ଟିଫିକେଟ୍ ଦେଇକି ଆସିଲେ ଜଏନ୍ କରାଇବା।
ପୋଲିସ ବିଭାଗରେ ଚାଲିଥିବା କେଳେଙ୍କାରୀ ସମ୍ପର୍କରେ ଅଭିଯୋଗ ଆଣି ଅବକାରୀ କମିଶନରଙ୍କୁ ଚିଠି ଲେଖିବା, କ୍ୟାମେରା ସାମ୍ନାରେ ବସି ପୋଲିସ ଓ ମାଫିଆଙ୍କ ଗୁମର ଖୋଲିବା ପରେ ହଠାତ୍ ଛୁଟିରେ ଯିବା ଓ ନିଜର ବୟାନ ବଦଳାଇବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଦିନକ ପରେ କେମିତି ଓ କାହିଁକି ବଦଳିଗଲା ଅଧିକାରୀଙ୍କ ବୟାନ? ଅଭିଯୋଗ ଆଣିବା ପରେ ତାଙ୍କ ଉପରେ ବିଭାଗୀୟ ଚାପ ପଡ଼ିଲା କି? ଯଦି ସେ ମାନସିକ ରୋଗୀ, ସେ ଏତେ ବଡ଼ ଦାୟିତ୍ୱ କେମିତି ତୁଲାଇ ଆସୁଥିଲେ? ସୋମବାର ମାନସିକ ରୋଗରେ ଆକ୍ରାନ୍ତ ଥିଲେ, ମଙ୍ଗଳବାର ସେମିତି ଠିକ୍ ହୋଇ ସବୁ ଭୁଲ ସୁଧାରିଦେଲେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବକାରୀ ନିରୀକ୍ଷକ ନିଜ କଥାରୁ ଓହରି ଗଲେ ବି ସେ ଯାହା କହିଥିଲେ ତାର ସତ୍ୟତା ସମସ୍ତେ ଜାଣନ୍ତି। ଏବେ ନଜର ପକାନ୍ତୁ, ପୋଲିସବାଲାଙ୍କୁ କାହିଁକି ବଟି ଦିଅନ୍ତି ମଦ ବେପାରୀ। ବାଲିପାଟଣାରେ ଘଟିଥିବା ସେହି ଘଟଣା ଉପରେ ନଜର ପକାଇଲେ ଆପଣ ଏହାକୁ ସହଜରେ ବୁଝିପାରିବେ। ତାରିଖ 17 ମେ 2022, ସ୍ଥାନ ବାଲିପାଟଣା। ଇଏ ହେଉଛି ଖୋର୍ଦ୍ଧା ବାଲିପାଟଣାର ଦୃଶ୍ୟ। ଗତ ମାସ 17 ତାରିଖରେ ପୋଲିସକୁ ହୋଇଥିଲା ଆକ୍ରମଣ। ପୋଲିସ ଚୋରା ମଦ ଜବତ କରିବାକୁ ଯାଇ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲା। ଆମଠାରୁ ବଟି ନେଉଛ, ପୁଣି କାହିଁକି ଚଢ଼ଉ କରୁଛ ବୋଲି ପ୍ରଶ୍ନ କରିଥିଲେ ମଦ ବେପାରୀ। ଏହି ଘଟଣା ପରେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଏକ ସାଂଘାତିକ ସତର ପର୍ଦ୍ଦାଫାଶ କଲେ ଏବଂ ଅବକାରୀ କମିଶନକୁ ଏହି ବିଷୟରେ ଅବଗତ କଲେ ଯେ ପୋଲିସ ବଟି ନେଉଥିବାରୁ ସେମାନଙ୍କୁ ଏମାନଙ୍କ ପ୍ରଶ୍ନର ସାମ୍ନା କରିବାକୁ ପଡୁଛି। କାହିଁକି ବଟି ନିଅନ୍ତି ପୋଲିସ? ବଟି ଦେଲେ କଣ ସାହାଯ୍ୟ କରନ୍ତି ପୋଲିସ? ଏ ପ୍ରଶ୍ନକୁ ନେଇ ଆମେ ମଦ ବେପାରୀଙ୍କ ସହିତ କଥା ହୋଇଥିଲୁ। ସେମାନେ ସେହି ସାଂଘାତିକ ସତ ଆମ ଆଗରେ ବଖାଣିଥିଲେ, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ରାଜି ହୋଇନଥିଲେ।
ନିଜ ବାର୍ ପାଖରେ ଚାଲୁଥିବା ବେଆଇନ ମଦ କାରବାରକୁ ରୋକିବା ପାଇଁ ସେମାନେ ପୋଲିସକୁ ବଟି ଦିଅନ୍ତି। ଯଦି ସେମାନଙ୍କୁ ଧରା ନଯାଏ, ତାହେଲେ ସେମାନଙ୍କ ବେପାର ଉପରେ ପ୍ରଭାବ ପଡ଼େ। ଆଉ ଗୋଟେ କଥା, କିଛି ବାର୍ ମାଲିକ ମୁହଁ ଖୋଲିଛନ୍ତି କି ଅନେକ ଅଧିକ ଷ୍ଟକ୍ ବାର୍ରେ ରଖିବା ଏବଂ ଲେଟ୍ ନାଇଟ୍ ଯାଏଁ ବାର୍ ଖୋଲିବା ଏବଂ ମଦ କାଉଣ୍ଟର ଖୋଲିବା ଉପରେ ପୋଲିସ କିଛି ଆକ୍ସନ୍ ଯେମିତି ନ ନେବ, ସେଥିପାଇଁ ବି କିଛି ପୋଲିସ ଅଧିକାରୀମାନଙ୍କୁ ସେମାନେ ମାସିକିଆ ବଟି ଦିଅନ୍ତି।
ପୋଲିସକୁ ବଟି ଦେଇ ମଦ ଦୋକାନୀମାନେ ତାଙ୍କ ଦୋକାନ ପାଖରେ ଚୋରା କାରବାରକୁ ବନ୍ଦ କରିବାକୁ ଚାହାନ୍ତି। ଚୋରା ବେପାର ବନ୍ଦ ହେଲେ ମଦ ଦୋକାନରେ ବେପାର ବଢ଼େ। ବିଳମ୍ବିତ ରାତ୍ରିରେ ବି ଲକ୍ଷ ଲକ୍ଷ ଟଙ୍କାର ମଦ ବିକ୍ରି ହୁଏ। ପୋଲିସ ଏଭଳି ବେଆଇନ କାରବାରକୁ ବନ୍ଦ କରେ ନାହିଁ। ଦୋକାନରେ ଷ୍ଟକ୍ ପରିମାଣରେ ବ୍ୟତିକ୍ରମ ରହିଲେ ବି ପୋଲିସ ପଦକ୍ଷେପ ନିଏ ନାହିଁ। ତେବେ ସେମାନଙ୍କର କହିବା କଥା ହେଉଛି, କେବଳ ପୋଲିସ ବାଲା ନୁହନ୍ତି, ଅବକାରୀ ଅଧିକାରୀମାନେ ମଧ୍ୟ ନିୟମିତ ଭାବରେ ସେମାନଙ୍କଠାରୁ ବଟି ନିଅନ୍ତି।
କେବଳ ପୋଲିସ ବାଲା ନୁହନ୍ତି, ଅନେକ ଅବକାରୀ ଅଧିକାରୀମାନେ ବି ମଦ ମାଫିଆମାନଙ୍କ ଠାରୁ ବଟି ନିଅନ୍ତି। କ୍ୟାମେରା ସମ୍ମୁଖକୁ ନ ଆସି କିଛି ମଦ କାଉଣ୍ଟର ମାଲିକ ଆଉ କିଛି ବାର୍ ମାଲିକମାନେ ଏ ବାବଦରେ ତଥ୍ୟ ଦେଇଛନ୍ତି କି ମାସିକିଆ ଓ ସାପ୍ତାହିକ ଭାବେ ବି ଅନେକ ଅବକାରୀ ଅଧିକାରୀମାନେ ବଟି ନେଉଛନ୍ତି।
ବଟି ନେଇ ସତ ଓଗାଳିଲେ ପୂର୍ବତନ ଅଧିକାରୀ। ଅବକାରୀ ବିଭାଗରେ ଲୋକବଳ ନାହିଁ କି ଭିତ୍ତିଭୂମି ନାହିଁ। ପୂର୍ବତନ ଅବକାରୀ କମିଶନଙ୍କର କହିବା କଥା ହେଲା, କେବଳ ପୋଲିସ ନୁହେଁ, ଅବକାରୀ ବିଭାଗର ଅନେକ ଅଧିକାରୀ ବି ବଟି ନିଅନ୍ତି। କିନ୍ତୁ ଏକଥା ବି ସତ, ଧରପଗଡ଼ ପାଇଁ ପୋଲିସକୁ ଯେଉଁଭଳି ସୁବିଧା ଦିଆଯାଇଛି, ସେଭଳି ସୁବିଧା ଅବକାରୀ ବିଭାଗ ପାଖରେ ନାହିଁ। ଅବକାରୀ ବିଭାଗ ପାଖରେ ନା ରହିଛି ପର୍ଯ୍ୟାପ୍ତ ଥାନା, ଲୋକବଳ, ନା ଭିତ୍ତିଭୂମି।
ପ୍ରତ୍ୟେକ ଡିପାର୍ଟମେଣ୍ଟରେ କିଛି ବ୍ଲାକ୍ ହର୍ସ ଅଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ। ପୁରା ଡିପାର୍ଟମେଣ୍ଟକୁ ବଦନାମ କରିବାର ଯଥାର୍ଥତା ନାହିଁ। ଆପଣ ଜାଣିଥିବେ ଯେ ଜଲେଶ୍ୱରରେ ଆଇଆଇସିକୁ ବ୍ରାଉନ୍ ସୁଗାର କାରବାରରେ ଇନଭଲ୍ଭ ଥିବା କାରଣରୁ ତାଙ୍କୁ ଆରେଷ୍ଟ କରାହେଇଥିଲା, ତାଙ୍କୁ ସସ୍ପେଣ୍ଡ କରାହେଇଥିଲା। ସେଭଳି ଗଞ୍ଜେଇ କାରବାରର ବି ଏକ୍ସାଇଜ୍ ଡିପାର୍ଟମେଣ୍ଟର, ପୋଲିସ ଡିପାର୍ଟମେଣ୍ଟର କନେଷ୍ଟବଳ ମାନେ ଧରାପଡ଼ିଛନ୍ତି। ତେଣୁ କିଛି ଲୋକ ତ ଅଛନ୍ତି ଯେଉଁମାନେ ଚୋରା ମଦ ବେପାରୀ, ଡ୍ରଗ୍ ମାଫିଆ, ନିଶା ମାଫିଆମାନଙ୍କୁ ସୁରକ୍ଷା ଦେଉଛନ୍ତି।
ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଯେଉଁ ସତର ପର୍ଦ୍ଦାଫାଶ କରିଛନ୍ତି, ତାହା ଏକ ଏଭଳି ସତ ଯାହା ସମସ୍ତେ ଜାଣି ବି ନୀରବ ରୁହନ୍ତି, କାରଣ ତାର କିଛି ପ୍ରମାଣ ନଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। କାହାକୁ କହିବା ଗରିବ, ଏନେଇ ମାନକ ଧାର୍ଯ୍ୟ କରିଛନ୍ତି ବିଶ୍ୱ ବ୍ୟାଙ୍କ। ଦାରିଦ୍ର୍ୟ ଗଣନା ପାଇଁ ଆଣିଛନ୍ତି ନୂଆ ଗାଇଡଲାଇନ୍। ଏହି ଗାଇଡଲାଇନ୍ ଅନୁସାରେ ଦୈନିକ 167 ଟଙ୍କାରୁ କମ୍ ଆୟ କରୁଥିବା ବ୍ୟକ୍ତି ଅତି ଗରିବ ଶ୍ରେଣୀରେ ଆସିବେ। ଦେଖନ୍ତୁ ରିପୋର୍ଟ।
ଦାରିଦ୍ର୍ୟର ପରିଭାଷାରେ ପରିବର୍ତ୍ତନ। ବିଶ୍ୱ ବ୍ୟାଙ୍କ ଆଣିଲା ନୂଆ ମାନକ।
କାହାକୁ କହିବା ଗରିବ? ଅତି ଗରିବ ଶ୍ରେଣୀରେ କିଏ କିଏ ଅନ୍ତର୍ଭୁକ୍ତ? ଏଭଳି ପ୍ରଶ୍ନ ଅନେକଙ୍କ ମନରେ ଆସୁଥିବା ବେଳେ ବିଶ୍ୱ ବ୍ୟାଙ୍କ ଦାରିଦ୍ର୍ୟ ଗଣନା ପାଇଁ ଧାର୍ଯ୍ୟ କରିଛି ମାନକ। ଆଉ ଏହା ଅନେକ ଗରିବ ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ସହାୟକ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ଦୈନିକ 167 ଟଙ୍କାରୁ କମ୍ ଆୟ କରୁଥିବା ବ୍ୟକ୍ତିଙ୍କୁ ଅତି ଗରିବ ତାଲିକାରେ ସାମିଲ କରିବାକୁ ଗାଇଡ୍ଲାଇନ୍ ଜାରି କରିଛି ବିଶ୍ୱବ୍ୟାଙ୍କ। ପୂର୍ବରୁ ଏହା 145 ଟଙ୍କା ଥିବାବେଳେ ଏବେ ଏଥିରେ ପରିବର୍ତ୍ତନ କରିଛି ବିଶ୍ୱବ୍ୟାଙ୍କ।
ଅନେକ ଗୁଡ଼ିଏ ଅତି ଗରିବ ଶ୍ରେଣୀର ଲୋକମାନେ ଗୋଟେ ଇନକ୍ଲୁଡ଼ ହେଇପାରିବେ, ଅନ୍ତର୍ଭୁକ୍ତ ହେଇପାରିବେ ଏଇ ଗ୍ରୁପରେ ଏବଂ ଏଥିରେ ହେବା ଦ୍ୱାରା ସେ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ପାଇପାରିବେ ସରକାରଙ୍କ ତରଫରୁ ଯାହା ଆସିଛି।
ବିଶ୍ୱ ବ୍ୟାଙ୍କର ଏଭଳି ଗାଇଡ୍ଲାଇନ୍କୁ ଆମ ସରକାର ମାନିବା ବାଧ୍ୟତାମୂଳକ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଭାରତ ଭଳି ଦେଶରେ ଦାରିଦ୍ର୍ୟକୁ ନେଇ ରାଜନୀତି ହେବା କିଛି ନୂଆ କଥା ନୁହେଁ। ସେଥିପାଇଁ ଦାରିଦ୍ର୍ୟର ମାନ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପରିଭାଷା ଭିନ୍ନ ଭିନ୍ନ ରହିଛି। ନିଜ ସୁବିଧା ଅନୁଯାୟୀ ଉଭୟ ନିଜର ଯୋଜନା ପରିବର୍ତ୍ତନ କରୁଥିବା ବିଶେଷଜ୍ଞ କହିଛନ୍ତି।
ଓଡ଼ିଶାର ସ୍ଥିତି ଖୁବ୍ ଭଲ, କାରଣ ଓଡ଼ିଶାରେ ବିଭିନ୍ନ ପ୍ୟାକେଜ୍, ଲୋକାଭିମୁଖୀ ଯୋଜନା ଏବଂ ନୂଆ ନୂଆ କାମ ଯୋଗାଇବା ସଙ୍ଗେ ସଙ୍ଗେ ସରକାରଙ୍କର କଣ୍ଟିନ୍ୟୁଅସ୍ ଯେଉଁ ଫୋକସ୍ ରହିଛି ଲୋକମାନଙ୍କ ଉପରେ, ତାର ଭଲ ପ୍ରଭାବ ପଡ଼ିଛି।
କୋଭିଡ ଯୋଗୁଁ ସମଗ୍ର ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ସାଧାରଣ ଜନତାଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଛି। ଏଭଳି ପରିସ୍ଥିତିରେ ଅତି ଗରିବ ଶ୍ରେଣୀର ନୂତନ ମାନକ ନିର୍ଦ୍ଧାରଣ ଅନେକଙ୍କୁ ସହାୟକ ହୋଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଅନୁଜ ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଫେରୁଛି ମାସ୍କ। ଦେଶର 5ଟି ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ବେଳେ କର୍ଣ୍ଣାଟକ ସରକାର ବାଙ୍ଗାଲୋରରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ସେପଟେ ମହାରାଷ୍ଟ୍ର ସରକାର ମଧ୍ୟ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଆଗାମୀ ଜୁନ୍ 15 ତାରିଖରୁ ମହାରାଷ୍ଟ୍ରରେ ଅନଲାଇନ୍ ମାଧ୍ୟମରେ ସ୍କୁଲ ପାଠପଢ଼ା ହେବ। 2 ଜୁନ୍ 4041, 3 ଜୁନ୍ 3962, 4 ଜୁନ୍ 4270, 5 ଜୁନ୍ 4518, 6 ଜୁନ୍ 3714। ଦେଶରେ କରୋନା ସଂକ୍ରମଣ ଲଗାତାର ଭାବରେ 4000 ପାଖାପାଖି ରହୁଛି। ବିଶେଷ କରି ଦେଶର 5 ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ବଢୁଥିବାରୁ ଏହି 5 ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ବଡ଼ କଥା ହେଉଛି, ମହାରାଷ୍ଟ୍ର ତୁଳନାରେ ମୁମ୍ବାଇରେ ସଂକ୍ରମଣ ହାର 2 ଗୁଣା ଅଧିକ ରହିଛି। ପୁରା ରାଜ୍ୟରେ ପଜିଟିଭ ହାର 4.5% ରହିଥିବା ବେଳେ କେବଳ ମୁମ୍ବାଇରେ ପଜିଟିଭ ହାର 8.8% ରହିଛି।
ମହାରାଷ୍ଟ୍ରରେ ଗତ ମେ 30 ତାରିଖଠାରୁ ସଂକ୍ରମଣ ବଢ଼ିବାରେ ଲାଗିଛି। କେରଳରେ ମଧ୍ୟ ଦୈନିକ ସଂକ୍ରମଣର ହାର 90% ବୃଦ୍ଧି ପାଇଛି। ତେବେ ଏହାକୁ ଦେଖି କେତେକ କଟକଣାକୁ ପୁଣି ଥରେ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର।
ବାଙ୍ଗାଲୋରରେ ଫେରିଲା ମାସ୍କ। ମହାରାଷ୍ଟ୍ରରେ 15ରୁ ଅନଲାଇନ୍ କ୍ଲାସ୍। କର୍ଣ୍ଣାଟକ ସରକାର ପୁଣି ଥରେ ବାଙ୍ଗାଲୋରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ମୁମ୍ବାଇରେ ଜୁନ୍ 15ରୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଏହା ସହିତ ଦୈନିକ ଟେଷ୍ଟିଂ ପରିମାଣକୁ ମଧ୍ୟ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ସରକାର। ଏଭଳି ସ୍ଥିତିରେ ବିଶେଷଜ୍ଞ କହିଛନ୍ତି, ଓମିକ୍ରନ୍ର ନୂଆ ପ୍ରଜାତି ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି। ସଂକ୍ରମଣ ବଢ଼ିପାରେ, କିନ୍ତୁ ହସ୍ପିଟାଲାଇଜେସନ ଆଉ ଡେଥ୍ ରେଟ୍ କମ୍ ରହିବ।
କିଛି ତ ନୂଆ ଭ୍ୟାରିଆଣ୍ଟ ଡିଟେକ୍ଟ ହେଇସାରିଲାଣି, ମହାରାଷ୍ଟ୍ରରେ ହଉ, ତାମିଲନାଡ଼ୁରେ ବି ଡିଟେକ୍ଟ, ସେଇଟା BA.4 ଆଉ BA.5। ଆଉ ଯେଉଁଟାକି ହୁଏତ ମୋତେ ଯାହା ଲାଗୁଛି, ପ୍ରେଜେଣ୍ଟ ଯେଉଁ କେସ୍ ଲୋଡ଼୍ ବଢ଼ୁଛି ସେଇଟା because BA.4 BA.5 variant, ଯେଉଁଟାକି ଆମେ ଆଗରୁ ଏକ୍ସପୋଜ୍ ହେଇନଥିଲେ। ଏଗୁଡ଼ା ସବ୍ ଭ୍ୟାରିଆଣ୍ଟ ଅଫ୍ ଆମର ଓମିକ୍ରନ୍ ଧରନ୍ତୁ, ଆଉ ଏଇଟା more close to BA.2 sub variant, ଯେଉଁଟାକି ଆମେ ଅଲରେଡ଼ି ଏକ୍ସପୋଜ୍ ହେଇସାରିଛେ। ତେଣୁ କିଛି ପରିମାଣରେ କ୍ରସ୍ ଇମ୍ୟୁନିଟି ଆମର ରହିବ ହୁଏତ ୟା ଏଗେନଷ୍ଟରେ। ବଡ଼ ଧରଣର ସର୍ଜ ତ ମୋତେ ଲାଗୁନି ଆସିବ।
ଓମିକ୍ରନ୍ରେ ତୃତୀୟ ଲହରରେ ଯେଉଁଭଳି ଭାବରେ ଥିଲା, ସାମାନ୍ୟ ଗଳା ଦରଜ ହେବା, ମାଂସପେଶୀ ଦରଜ ହେବା, ଜ୍ୱର କିଛି ଦିନ ବ୍ୟବଧାନରେ ରହିବା, ସେଇ ଲକ୍ଷଣ ହିଁ ଦେଖାହେଉଛି। ଫୁସଫୁସ ଜନିତ ସଂକ୍ରମଣ ବେଶୀ ଦେଖାଯାଉ ନାହିଁ ଏବଂ ହସ୍ପିଟାଲାଇଜେସନ୍ ରେଟ୍ ମଧ୍ୟ ସେଇଭଳି ଭାବରେ ନାହିଁ। ବର୍ତ୍ତମାନ ସମୟରେ ଆମେ କରୋନାକୁ ଯେତିକି ଡରିବା ଉଚିତ ନୁହଁ, ସେତିକି ସତର୍କ ରହିବା ଉଚିତ, ଯାହା ଆମେ ଦୁଇ ତିନିଟି ଲହରରେ ଶିଖିଛୁ।
ଦେଶରେ ସଂକ୍ରମଣ ବଢୁଥିଲେ ବି ଆଶ୍ୱସ୍ତିର ବିଷୟ ହେଉଛି, ମୃତ୍ୟୁ ସଂଖ୍ୟା କମ୍ ରହିଛି। ହସ୍ପିଟାଲାଇଜେସନ ସଂଖ୍ୟା ମଧ୍ୟ କମ୍ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାର ଲୋକକଳା ଏବଂ ସଂସ୍କୃତିର ବାହାରେ ପ୍ରଚାର ପ୍ରସାର ପାଇଁ ରହିଥିବା କାର୍ଯ୍ୟାଳୟ ଭୁବନେଶ୍ୱରରୁ କଲିକତା ଉଠାଇ ନେବା ପାଇଁ ଏହାର ନିର୍ଦ୍ଦେଶିକା ଚିଠି ଲେଖିଛନ୍ତି। ଓଡ଼ିଶା ସରକାରଙ୍କୁ ଚିଠି ଲେଖି ସେ ଜଣାଇଛନ୍ତି ଯେ କଲିକତାରେ ଏହାର ଅଫିସ ରହିଲେ ଭଲ ହେବ। ଓଡ଼ିଶାରେ ଜମି ମିଳୁନାହିଁ, ତେଣୁ କଲିକତାକୁ ଅଫିସ ଉଠାଇ ନିଆଯାଉ। ଏଭଳି ବିତଣ୍ଡା ଯୁକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦେଖନ୍ତୁ ରିପୋର୍ଟ।
ଏହି ଚିଠି ଲେଖିଛନ୍ତି ଭୁବନେଶ୍ୱରରେ ଥିବା ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ ଆଇସିସିଆର ନିର୍ଦ୍ଦେଶିକା ମୀନାକ୍ଷୀ ମିଶ୍ର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଏହି ଚିଠି ଲେଖାଯାଇଛି। ଏହି ଚିଠିରେ ମୀନାକ୍ଷୀ ଲେଖିଛନ୍ତି, କେନ୍ଦ୍ର ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଏହି ଅଫିସକୁ କୋଲକାତା ଉଠାଇ ନିଆଯାଉ। କାହିଁକି ଏହି ଅଫିସ ଉଠାଇ ନିଆଯିବ ତାର ଏକ ରୋଚକ କାରଣ ମଧ୍ୟ ଦର୍ଶାଇଛନ୍ତି ମୀନାକ୍ଷୀ। ସେ ଲେଖିଛନ୍ତି, ଏହି ଅଫିସ ପାଇଁ ଓଡ଼ିଶାରେ ଜମି ମିଳୁନାହିଁ, ସେଥିପାଇଁ କୋଲକାତା ଉଠିଯାଉ।
କେନ୍ଦ୍ର ସରକାରଙ୍କର ଇଏ ପୁନର୍ବାର ଓଡ଼ିଶାର କଳା ସଂସ୍କୃତି ପ୍ରତି ଏକ କୁଠାରଘାତ। ମୁଁ ନିବେଦନ କରୁଛି କେନ୍ଦ୍ର ସରକାରଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଅଣ୍ଡରରେ ଯେଉଁ ଆଇସିସିଆର୍ ଅଛି, ମୁଁ ମିନିଷ୍ଟ୍ରିକୁ ଅନୁରୋଧ କରୁଛି ଏବଂ ମନ୍ତ୍ରୀଙ୍କୁ ତାଙ୍କର ଅନୁରୋଧ କରୁଛି, ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମେ କୌଣସି ପ୍ରକାରେ ଏଠୁ ଆଇସିସିଆର୍କୁ ଛାଡ଼ିବୁ ନାହିଁ।
ରାଜ୍ୟରେ ଲୋକକଳାକୁ ପ୍ରସାରିତ କରିବା, ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା ଓ ଦେଶ ବାହାରେ କଳା ସଂସ୍କୃତିର ପ୍ରଚାର ପାଇଁ ଏହି ସଂସ୍ଥା ଆଇସିସିଆର୍ କାମ କରୁଛି।
ଆପଣ ପ୍ଲିଜ୍ ମତେ ପ୍ରେସରାଇଜ କରନ୍ତୁ ନାଇଁ, ମତେ ପରମିଶନ ନେଲା ପରେ ଆପଣ ସେଟାକୁ ପ୍ଲିଜ୍ ତଳକୁ କରନ୍ତୁ।
ଚିଠି ସାମ୍ନାକୁ ଆସିବା ପରେ ଆମେ ନିର୍ଦ୍ଦେଶିକା ମୀନାକ୍ଷୀ ମିଶ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସାମ୍ନାକୁ ଆସିନଥିଲେ କିମ୍ବା କାହିଁକି ଏ ଚିଠି ଲେଖାଯାଇଛି ଏବଂ ପ୍ରକୃତରେ ଜମି କାହିଁକି ମିଳୁନାହିଁ ସେ ସମ୍ପର୍କରେ ଉତ୍ତର ଦେବା ତ ଦୂରର କଥା, ବରଂ କ୍ୟାମେରାକୁ ଏଡ଼ାଇ ଯିବାକୁ ଚେଷ୍ଟା କରିଥିଲେ। ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଏ ସମ୍ପର୍କରେ ଆମେ ସଂସ୍କୃତି ମନ୍ତ୍ରୀଙ୍କ ସହ କଥା ହୋଇଥିଲୁ, ସେ ଏ ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରବାଟୀରେ ଟି20 ମ୍ୟାଚ୍ ପାଇଁ ଏବେ ଆରମ୍ଭ ହୋଇଛି ଅଫଲାଇନରେ ଟିକେଟ୍ ବିକ୍ରି ପ୍ରକ୍ରିୟା। 2 ଦିନ ପାଇଁ କେବଳ ଓସିଏ ସହିତ ଅନୁବନ୍ଧିତ ଥିବା ସଂସ୍ଥା ଟିକେଟ୍ ନେଉଛନ୍ତି। 9 ତାରିଖ ପାଖରୁ ଅଫଲାଇନରେ ସାଧାରଣ ଲୋକ ଟିକେଟ୍ କିଣିବେ। ସେପଟେ ମ୍ୟାଚ୍ ଆରମ୍ଭ ବେଳେ ବର୍ଷାର ସମ୍ଭାବନା ଥିବାରୁ ଓସିଏ ପ୍ରସ୍ତୁତି ଆରମ୍ଭ କରିଛି।
ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। 2 ଦିନରେ 8000 ଟିକେଟ୍ ବିକ୍ରି ଲକ୍ଷ୍ୟ। ବାରବାଟୀ ଟି20 ପାଇଁ ଅନଲାଇନ୍ ପରେ ଏବେ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଟିକେଟ୍ କିଣିଥିଲେ। ଏହାପରେ ମଙ୍ଗଳବାର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତଥା ଓସିଏ ସହ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଓ ଜିଲ୍ଲାମାନଙ୍କୁ ଟିକେଟ୍ ବିକ୍ରି କରାଯାଉଛି। କଟକ ମେୟର ସୁବାସ ସିଂ ମଧ୍ୟ ଅଫଲାଇନ୍ରେ ଟିକେଟ୍ କିଣିଛନ୍ତି। 7 ଏବଂ 8 ତାରିଖ 2 ଦିନରେ ମୋଟ 8000 ଟିକେଟ୍ ବିକ୍ରି କରାଯିବ। 9 ଏବଂ 10 ତାରିଖ ଦର୍ଶକଙ୍କ ପାଇଁ ଅଫଲାଇନ୍ରେ ଟିକେଟ୍ ମିଳିବ। ତେବେ ମୋଟ 29,154 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ସେଥିରୁ ଅନଲାଇନ୍ରେ 5000 ଟିକେଟ୍ 5 ମିନିଟ୍ରେ ଶେଷ ହୋଇଯାଇଥିଲା।
କ୍ରିକେଟରେ ଯେଉଁମାନେ ଆସୁଛନ୍ତି, ପ୍ଲେୟାରଠୁ ଆରମ୍ଭ କରି ଦର୍ଶକ ପର୍ଯ୍ୟନ୍ତ, ଗ୍ୟାଲେରୀ ଭିତରେ ପାଖାପାଖି 50,000 ଲୋକ ରହିବେ, ବାହାରେ ବି ଲକ୍ଷାଧିକ ଲୋକ ସମାଗମ ହେବ। ଆକୁ କିଭଳି ଭାବରେ ରାସ୍ତା ଘାଟ, ପରିବେଶ, ପାନୀୟ ଜଳ, ଇଲେକ୍ଟ୍ରିସିଟି ସବୁ କଥାକୁ ସୁଚାରୁ ରୂପେ ସମ୍ପାଦନ କରି ଆମେ ଆଉ ଏକ ଗୌରବର ଅଧ୍ୟାୟ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ।
କାଉଣ୍ଟର ସଂଖ୍ୟା ଅଧିକ କରିଛୁ ଏଇଥିପାଇଁ କି କାହିଁକିନା ଗୋଟେ ଲାଇନରେ ଘଣ୍ଟା ଘଣ୍ଟା ଧରି ନ ଠିଆ ହେବା ପାଇଁ, କେମିତି ଜଲ୍ଦି ସମସ୍ତେ ଟିକେଟ୍ ନେଇକି ସୁବିଧାରେ ଯିବା ପାଇଁ। ଆଉ ସମସ୍ତେ ତାଙ୍କର ଭୋଟର I card, ତାଙ୍କ ପରିଚୟ ପତ୍ର ଦେଖେଇବେ ଏବଂ ଜଣକୁ 2ଟି ଟିକେଟ୍ ହିଁ ସେମାନେ ରିସିଭ୍ କରିପାରିବେ।
ବାରବାଟୀକୁ ନାହିଁ ବର୍ଷା ଭୟ। ମ୍ୟାଚ୍ ବେଳକୁ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ। ବାରବାଟୀରେ ହେବାକୁ ଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମ୍ୟାଚ୍ ସମୟରେ ମୌସୁମୀ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଏଥର ବର୍ଷା ହେଲେ ବି ମ୍ୟାଚ୍ ବାତିଲ ହେବାର ସମ୍ଭାବନା ବହୁତ କମ୍, କାରଣ ବାରବାଟୀ ପାଖରେ ରହିଛି ହୋଲ୍ ଗ୍ରାଉଣ୍ଡ କଭର। ଏହା ପିଚ୍କୁ ବର୍ଷାରୁ ସୁରକ୍ଷା ଦେବ।
ଯେଉଁ ପୁରା କଭରଟି ପଡ଼ିଆରେ ବିଛାଯିବ ଏବଂ ବର୍ଷା ହେବ, ବର୍ଷା ପାଣି ୟା ଉପରେ ରହିବ ଏବଂ ତାପରେ ଇଏ କଭରଟି ସମ୍ପୂର୍ଣ୍ଣ ରୂପେ କାଟିଦେଲା ପରେ ପଡ଼ିଆ ଭିତରେ, ପଡ଼ିଆ ଯେମିତି ଏଇ ଗ୍ରାଉଣ୍ଡ ଭିତରେ, ଏଇ ଯେଉଁ କଭର ଭିତରେ ପଡ଼ିଆ ଯେମିତି ରହୁଛି, ସୋକ୍ କରିବନି ପାଣି, ଅର୍ଥାତ୍ ତଳକୁ ଯିବନି। ଯେତେ ଜୋରେ ବର୍ଷା ହେଲେ ମଧ୍ୟ ପାଣି ସୋକ୍ କରି ତଳକୁ ଯିବନି କିମ୍ବା ଗ୍ରାଉଣ୍ଡ ମଧ୍ୟ ସନ୍ତସନ୍ତିଆ ହେବନି, ଗ୍ରାଉଣ୍ଡ ସେଇଭଳି ଡ୍ରାଏ ରହିବ।
ସେପଟେ ବାରବାଟୀ ମ୍ୟାଚ୍ ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଖେଳାଳିଙ୍କ ଆସିବାଠୁ ଯିବା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ପଇଁତରା ମାରିବ 21 ପ୍ଲାଟୁନ୍ ପୋଲିସ ଫୋର୍ସ। ବିମାନ ବନ୍ଦରଠାରୁ ହୋଟେଲ ଏବଂ ଷ୍ଟାଡିୟମ ଯାଏଁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ।
ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆଉ ଏୟାରପୋର୍ଟରେ और ହୋଟେଲରେ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯାଇଛି। ଆମେ ଏନସିଓର କରିବୁ କି ଯେତେ ବି ପ୍ଲେୟର୍ସ ଆସୁଛନ୍ତି, ସେମାନେ ସେଫଲି ଏଠି ଆସିକି ମ୍ୟାଚ୍ ଖେଳିପାରିବେ और ଯେଉଁ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ଯେଉଁ ଜାଗାରେ ସେମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ କୌଣସି ବି ଇନକନଭିନିଏନ୍ସ ହେବ ନାହିଁ। ଏହା ପାଇଁ ଆମ ତରଫରୁ ପାଖାପାଖି 21 ପ୍ଲାଟୁନ୍ର ରିକ୍ୱିଜିସନ୍ ଦିଆଯାଇଛି।
ଅନ୍ୟପଟେ ମ୍ୟାଚ୍ ବାତିଲ ନେଇ ହୋଇଥିବା ଆବେଦନ ହାଇକୋର୍ଟ ଖାରଜ କରିଛନ୍ତି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ବାରବାଟୀ ମ୍ୟାଚ୍କୁ ବାତିଲ କରିବାକୁ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁରକ୍ଷିତ ମ୍ୟାଚ୍ ଆୟୋଜନ ନେଇ ଆଶ୍ୱାସନା ଦିଆଯାଇଛି। ଏହାପରେ ଜନସ୍ୱାର୍ଥ ମାମଲା ଖାରଜ କରିଛନ୍ତି ହାଇକୋର୍ଟ। ଭୁବନେଶ୍ୱରରୁ ସତ୍ୟଜିତ ସେନ ଏବଂ କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ରାଜାଦ୍ରିଭିଷେକଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥା ସମ୍ପର୍କରେ ନିଷ୍ପତ୍ତି ହୋଇଛି। ସେପଟେ ସ୍ନାନ ପୂର୍ଣ୍ଣିମା ନୀତି ଏବଂ ଅନ୍ୟ ନୀତି ସମୟରେ ଶ୍ରଦ୍ଧାଳୁ ଯେପରି ମହାପ୍ରଭୁଙ୍କୁ ଭଲ ରୂପେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ହାତୀ ବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ହେବ। କରୋନା ପୂର୍ବରୁ ଭକ୍ତମାନେ ଯେପରି ଭାବରେ ଦର୍ଶନ କରୁଥିଲେ, ସେପରି ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି।
ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ, ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା।
ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସ୍ନାନବିଧି ଉପରେ ଯାଇକିନା ଭକ୍ତମାନେ ଶ୍ରୀଜୀଉମାନଙ୍କର ହାତୀ ବେଶ ଦର୍ଶନ କରିପାରିବେ। ହାତୀ ବେଶ ଅକ୍ଷୁଣ୍ଣ ରହିବା ପାଇଁକା ଆଲୋଚନା କରାଗଲା। ସର୍ବସାଧାରଣ ଦର୍ଶନ ସରିଲା ପରେ ହାତୀ ବେଶ ମଇଲମ କରାଯିବ ଏବଂ ତାପରେ ପୁଷ୍ପାଞ୍ଜଳି ଏବଂ ଠାକୁରଙ୍କର ବାହୁଡ଼ା ପହଣ୍ଡି କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଯେ ରଥଯାତ୍ରା ଏବଂ ସ୍ନାନଯାତ୍ରା ଏବଂ ବାହୁଡ଼ା ଯାତ୍ରା, ସୁନାବେଶ ଏଗୁଡ଼ିକର ଲୋକ ସମାଗମକୁ ଦୃଷ୍ଟିରେ ରଖିକିରି ସମୁଦ୍ର କୂଳ ହେଉ କି ଗୁଣ୍ଡିଚା ମନ୍ଦିର, ଯେଉଁଠି ସେ ଫାଙ୍କା ସ୍ଥାନ ଥିବ ସେଇଠି ବଡ଼ ବଡ଼ LED ଯେମିତି ନବକଳେବର ସମୟରେ ଲଗାଯାଇଥିଲା, କିଛିଟା ଭିଡ଼କୁ କଣ୍ଟ୍ରୋଲ କରାଯିବ।